ଜୟ ଜଗନ୍ନାଥ। ମୁଁ ସ୍ୱାତି, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାତି ରୋଷେଇ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେଉଁଥିପାଇଁ ଆମେ ସମସ୍ତେ ଅପେକ୍ଷା କରିଥିଲୁ, ଆଜି ସେଇଦିନ ଆସିଯାଇଛି। ଆଜି ହେଉଛି ଆମର କାଜଲର ବାହାଘର। ଆମେ ଆସିଛୁ କାଜଲର ବାହାଘର ଆଟେଣ୍ଡ କରିବା ପାଇଁ। ଆମର ହୋଟେଲ ମ୍ୟାନେଜମେଣ୍ଟ, ସେଇ ଯେଉଁ ହୋଟେଲ ମ୍ୟାନେଜମେଣ୍ଟଟା, ସେଇଟା ଆମର ଭିଏସ୍ଏସ୍ ନଗରରେ ରହିଛି, ପ୍ରଭୁଜୀ ସ୍କୁଲ ପାଖରେ। ଯେତେବେଳେ ଆମେ ଆସିକି ପହଞ୍ଚିଗଲୁ, ପୁଅ ସେଇଠୁ ଦେଖାଉଛି ଯେ ମାମା ଦେଖ, ସେଇଠି ମୋର କ୍ଲାସ୍ ରୁମ୍ଟି। ଆମର ପ୍ରଭୁଜୀ ସ୍କୁଲ ତାର ଯେଉଁ କ୍ଲାସ୍ ରୁମ୍ ରହିଛି, ସେପଟେ ପିଲାମାନେ ବି ଦେଖନ୍ତି ସବୁବେଳେ। ଏପଟେ ଆମର ହୋଟେଲ ମ୍ୟାନେଜମେଣ୍ଟ ରହିଛି। ଆସିକି ଯେତେବେଳେ ଦେଖିଲୁ, ବହୁତ ସୁନ୍ଦର ଭାବରେ ତ ଡେକୋରେସନ୍ କରାଯାଇଛି। ୟା ପୂର୍ବରୁ ଆମେ ଆସିଥିଲୁ, ଯେତେବେଳେ ଆମର କାଜଲର ରିଙ୍ଗ ସେରିମନି ହେଇଥିଲା, ସେତେବେଳେ ଆମର ହୋଟେଲ ମ୍ୟାନେଜମେଣ୍ଟ ଆସିଥିଲୁ। ସେଇଟା ଗୋଟେ ପଟ ସାଇଡ଼ରେ ତାଙ୍କର ହଲ୍ଟି ରହିଥିଲା, ସେଇଠି ଆମର ରିଙ୍ଗ ସେରିମନି ହେଇଥିଲା। ବାହାଘର ପାଇଁ ବଡ଼ ହଲ୍ଟେ ନିଆଯାଇଛି, ବହୁତ ସୁନ୍ଦର ଭାବରେ ଡେକୋରେସନ୍ ହେଇଛି, ଭଲ ବି ଲାଗୁଛି। ସେପଟେ ଧିମା ଧିମା ମ୍ୟୁଜିକ୍ ବାଜୁଛି, ତା ସାଙ୍ଗରେ ସେଲ୍ଫି ନେବା ପାଇଁ, ଫଟୋ ଉଠାଇବା ପାଇଁ ସଜାଯାଇଛି। ଆଜିକାଲି ଏଇସବୁ ତ ଟ୍ରେଣ୍ଡ ହେଇଯାଇଛି। ଲୋକମାନେ ଯେତେବେଳେ ଆସୁଛନ୍ତି, ବାହାଘର ହଉ, ମେଳା ମହୋତ୍ସବ ବୁଲିକି ଯାଉଛନ୍ତି, ସେଠି ହଉ, ସବୁ ଜାଗାରେ ସେଲ୍ଫି ନେବା ପାଇଁ ଗୋଟେ ଷ୍ଟେଜ୍ ବନାଯାଉଛି, ସୁନ୍ଦର ଭାବରେ ସଜାଯାଉଛି। ସେଇଟା ସବୁଠୁ ଭଲ ଲାଗୁଛି। ମାନେ ମଣ୍ଡପଠୁ ଏଇ ଜାଗାଟା ଏତେ ସୁନ୍ଦର ଲାଗୁଛି, ଯିଏ ଆସୁଛନ୍ତି ଘଡ଼ିଏ ସେଇଠି ଛିଡ଼ା ହେଇଯାଉଛନ୍ତି, ଫଟୋ ନେଉଛନ୍ତି। ଆଉ ଚିହ୍ନା ଜଣା ତ ଆମର ସମସ୍ତେ ଅଛନ୍ତି। ଆମର ଭିଏସ୍ଏସ୍ ନଗର ତ ପ୍ରାୟ ଲୋକ ରହିଛନ୍ତି, ବାହାଘର ବେଳକୁ ସବୁ ଆସିଛନ୍ତି। ୟା ପୂର୍ବରୁ ମୁଁ ହଳଦୀ ଆଉ ମେହେନ୍ଦୀର ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ତ ସବୁ ଦେଖିଥିବେ, ଆପଣମାନଙ୍କୁ ବହୁତ ବି ପସନ୍ଦ ଆସିଛି। ତା ପୂର୍ବରୁ ଆମର ରିଙ୍ଗ ସେରିମନିର ଭିଡ଼ିଓ ଛଡ଼ା ହେଇଥିଲା। କିନ୍ତୁ ବାହାଘର ବେଳକୁ ବହୁତ ଲୋକ ଆସିଛନ୍ତି, ତାଙ୍କର ଗେଷ୍ଟ ରହିଛନ୍ତି, ତା ସାଙ୍ଗରେ ଆମର ବହୁତ ଚିହ୍ନା ମୁହଁ ରହିଛନ୍ତି। ତେଣୁ କଥାରେ ଆମର ସମୟ ବି ଯାଉଛି, ବୁଲୁଛୁ, ଦେଖୁଛୁ, ସୁନ୍ଦର ବି ଲାଗୁଛି। ଆଉ ହଲ୍ ଭିତରେ ବସିବା ପାଇଁ ଆରାମ ଲାଗୁଛି, କାହିଁକିନା ଏସି ତ ଚାଲିଛି। ବର୍ତ୍ତମାନ ଶୀତ ଦିନ, ତା ସାଙ୍ଗକୁ ଏସି ଚାଲିଛି। ଆମକୁ ଲାଗୁଥିଲା ଯେ ଆମେ ଯାଉଛୁ ଶୀତ ଦିନ, କାଳେ ଆମକୁ ଶୀତ ଲାଗିବ କି? ଫିର୍ ବି ଶୀତ ତ ଲାଗିଲା ନାହିଁ, କାହିଁକିନା ଏଇଟା ଆମର ଦିନବେଳା ବାହାଘର, ତେଣୁ ଆମେ ଦିନବେଳା ଆସିଛୁ। ୟା ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ତାଙ୍କର କ'ଣ କେଉଁଥିପାଇଁ ଦିନବେଳା ବାହାଘରକୁ ରଖିଛନ୍ତି। ଯିଏ ଯାହାର ସୁବିଧାରେ ଦେଖିବେ ନା, ଯିଏ ଯାହା ସୁବିଧା ହିସାବରେ ବାହାଘର ହେବ। ତାପରେ ସମସ୍ତେ ଷ୍ଟେଜ୍ ଉପରକୁ ଉଠୁଛନ୍ତି, ସେଠୁ ଦୁଲ୍ହନକୁ ଦେଖୁଛନ୍ତି, ଗିଫ୍ଟ ବି ଦେଉଛନ୍ତି ଆଉ ଫଟୋ ବି ନେଉଛନ୍ତି। ଫଟୋ ତ ବହୁତ ଲୋକ ନେଉଛନ୍ତି, ବହୁତ ଚିହ୍ନା ମୁହଁ, ବହୁତ ଅଚିହ୍ନା ମୁହଁ ଏମିତି ରହିଛନ୍ତି। ସେଠି ଆମର ସବୁ ଗିଫ୍ଟ ବି ଦେଇ ସାରିଲେ, ଫଟୋ ବି ଉଠା ସାରିଲା, ତାପରେ ବି ଆଉ ବି ଆସୁଛନ୍ତି। ଆଉ ମୁଁ ତ ସବୁବେଳେ ସେଠି ଆଉ ଛିଡ଼ା ହେଇକି ରହିପାରିବି ନାହିଁ, ତେଣୁ ଖାଇବା ସେସନ୍କୁ ଗଲୁ। ଖାଇବା ବି ସେଠି ଷ୍ଟଲ୍ ଲଗା ସରିଲାଣି, ଭୋକ ବି ଲାଗି ଆସିଲାଣି। ପ୍ରଥମେ ଆମେ କ'ଣ କଲୁ ନା ଗୁପଚୁପ୍ରୁ ଷ୍ଟାର୍ଟ କଲୁ। ଗୁପଚୁପ୍ ଦେଖିଲେ ସମସ୍ତେ ସେଇଠି ଆଗେ ତୁଟି ପଡ଼ନ୍ତି, ଆଗେ ସେଇଠି ଯାଇକି ପେଟ ଭରିକି ଖାଇଦିଅନ୍ତି, କାହିଁକିନା ସିଏ ଗୋଟେ ଏମିତିକା ଜିନିଷ ସମସ୍ତଙ୍କ ମନ ଟାଣି ନେଇଥାଏ। ପୁଅ ତ ଏମିତି ଗୁପଚୁପ୍ ଖାଏନି, କାହିଁକିନା ମୁଁ ସବୁବେଳେ ଭିଡ଼ିଓରେ କହିଛି, ସିଏ ଯେତେବେଳେ ଆମର ଭୋଗରାଇ ଯାଏ, ଗଗନ ଭାଇର ଦୋକାନରେ ସେଇଠି ଗୁପଚୁପ୍ଟି ଖାଏ, କାହିଁକିନା ସେ ଜାଣିଛି। କିନ୍ତୁ ଇଏ ବି ଯେଉଁ ଗୁପଚୁପ୍ ଆମର ଭିଏସ୍ଏସ୍ ନଗରରେ ତାଙ୍କର ଦୋକାନଟେ ଅଛି, ତେଣୁ ଆମକୁ ଜଣା ଅଛି। ତେଣୁ ପୁଅ ଯେଉଁଠି ଜାଣିଥାଏ, ଯାହାକୁ ଚିହ୍ନିଥାଏ, ସେଇଠୁ ହିଁ ଖାଲି ଗୁପଚୁପ୍ ଖାଏ, ନହେଲେ ତା'ର ଗୁପଚୁପ୍ ପ୍ରତି ଧାରଣା ଅଲଗା ହେଇଯାଇଛି। ତାପରେ ଆମର ଷ୍ଟାର୍ଟରରେ ଯାଇକି ପହଞ୍ଚିଗଲୁ। ସେଠି ବି ଲାଗିଯାଇଛି, ସ୍ନାକ୍ସ ସବୁ ଲାଗିଗଲାଣି, ପକୋଡ଼ା ହେଇଛି, ପନିର ପକୋଡ଼ା, ଚିକେନ୍ ପକୋଡ଼ା, ଆଉ ଭେରାଇଟି ଆଇଟମ୍ ବି ରହିଛି। ଗହଳି ବି ଜମି ଆସିଲାଣି, ସେତେବେଳକୁ ସବୁ ଲୋକ ବି ଆସି ସାରିଲେଣି। ଖାଇବା ସିଷ୍ଟମଟା ତାଙ୍କର ସାଇଡ଼୍ରେ ଗ୍ରାଉଣ୍ଡରେ ସେଇଠି ଲଗା ହେଇଛି, ସୁନ୍ଦର ଡେକୋରେସନ୍ ବି ହେଇଛି। ଧିମା ଧିମା ଖରା ହେଇଛି, ଶୀତୁଆ ପାଗ, ଭଲ ବି ଲାଗୁଛି। ବଡ଼ ଏରିଆଟା ରହିଛି, ତେଣୁ ଗହଳି ଏତେ ଜଣାପଡ଼ୁନି। ତାପରେ ଆସୁଛନ୍ତି, ଆମେ ତ ଭଲସେ ଯାଇକି ବୁଲିକି ଦେଖୁଛୁ, ଖାଉଛୁ, ତା ସାଙ୍ଗରେ ମୁଁ ଭିଡ଼ିଓ ବି ନେଉଛି, ମନ ବି ଖୁସି ହେଇଯାଉଛି। ସମସ୍ତେ ବି ଦେଖୁଛନ୍ତି, କିଛି ତ ଜାଣିଛନ୍ତି, ତେଣୁ ସେମାନେ କହୁଛନ୍ତି ହଁ ଏବେ ସୀମା ଆସିଲା, ସୀମା ଭିଡ଼ିଓଟି କରିବ, ଆମେ ସବୁ ଦେଖିବୁ। ତା ସାଙ୍ଗରେ ପୁଅ କ'ଣ କରୁଛି ନା ଆମର ଥଣ୍ଡା ପାଇଁ ସମସ୍ତେ ସେଇଠି ଯାଉଛନ୍ତି। ଯେତେବେଳେ ଆମର ଷ୍ଟାର୍ଟର ଖାଇସାରିଲୁ, ତାପରେ ଥଣ୍ଡା ପାଖକୁ ସମସ୍ତେ ପଳେଇଗଲୁ। କାହିଁକି ମାନେ ଶୀତ ତ ରହିଛି, କିନ୍ତୁ ବେଶୀ ବି ଶୀତ ଲାଗୁନି, କାହିଁକିନା ଖରା ବି ଦେଇଛି, ତେଣୁ ଶୋଷ ବି ଟାଣୁଛି। ଆଉ ଭେରାଇଟି ଆଇଟମ୍ରେ ଆମର ଡ୍ରିଙ୍କ ରହିଛି, ତା ସାଙ୍ଗରେ ଆମର ମେନ୍ କୋର୍ସ ବି ସେପଟେ ଲାଗିଛି। ତେଣୁ ମୁଁ କହିଲି ଆଗେ ଏପଟ ଟିକେ ଖାଇଦେବୁ, ତାପରେ ମେନ୍ କୋର୍ସ ଆଡ଼କୁ ଯିବୁ। ଲୋକ ବି ସେଠି ସବୁ ଗଲେଣି। ମେନ୍ କୋର୍ସରେ ବି ବହୁତ ବଢ଼ିଆ ଆଇଟମ୍ ବି ବନା ହେଇଛି, ସେଠୁ ଖାଇବା ହେବ। ପୁଅ ବି କହିଲା ନାଇଁ ମାମା ଖାଇଦେବୁ, ଆଗକୁ ଗହଳି ବି ଜମିଯିବ, ଲୋକ ବହୁତ ଡକା ହେଇଛି, ବହୁତ ଲୋକ ବି ଆସୁଛନ୍ତି। ତେଣୁ ମେନ୍ କୋର୍ସ ଆଡ଼କୁ ଗଲୁ। ଜାଗାଟା ବହୁତ ବଡ଼ ହେଇଛି, ଖୋଲା ହେଇଛି। ହଲ୍ ଭିତରେ ନେଇଥିଲେ ହୁଏତ କଞ୍ଜଷ୍ଟେଡ଼ ଲାଗିଥାନ୍ତା, କିନ୍ତୁ ଖୋଲା ଜାଗାଟା ଭଲ ଲାଗୁଛି। ଯାହା ବି ହଉ, ଆମେ ତ ସେକେଣ୍ଡ ଟାଇମ୍ ହୋଟେଲ ମ୍ୟାନେଜମେଣ୍ଟ ଆସିଲୁ, ଦେଖିଲୁ, ସିଷ୍ଟମ୍ ବି ଭଲ ଲାଗିଲା। ଏମିତି ମାନେ ଆମେ ନୂଆ ନୂଆ ଜାଗାକୁ ଯାଉଛୁ, ଯେତେବେଳେ ଆମର ଭୋଜି ପଡ଼ୁଛି।
ତେଣୁ ଆମେ ନୂଆ ନୂଆ ଜାଗା ଦେଖୁଛୁ, ଆଗରୁ ତ କେବେ ଆସିନଥିଲି। ସେଇଠୁ ଖାଇବା ଜଲ୍ଦି ସେ ଖାଉଛୁ। ଦେଖିକି ତ ଲୋଭ ଲାଗୁଥିବ। ଲୋଭ ଲାଗିଲେ କ'ଣ କରିବୁ, କିଛି ତ କରିବାର ନାହିଁ। ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଯଦି ପ୍ରଥମ କରି ମୋ ଚ୍ୟାନେଲରେ ରହୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବି, ଆପଣମାନଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। କମେଣ୍ଟ ସେକ୍ସନ୍ ଜଣାଇବେ ମୋର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ज़्यादा ସେ ज़्यादा ସେୟାର କରିବେ। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। କମେଣ୍ଟ ତ ନିଶ୍ଚୟ ଜଣାଇବେ ଆମର ଦୁଲହନ କେମିତି ଲାଗୁଛି, ଆମର ଯେଉଁ ଏଇ ପ୍ରୋଗ୍ରାମଟି ହେଇଛି ଆପଣଙ୍କୁ କେମିତି ଲାଗିଲା। ନିଶ୍ଚୟ ଭାବରେ ତ ଭଲ ଲାଗିଥିବ। ତାପରେ ଖାଇବା ତ ଚାଲିଛି। ସେପଟେ ଡ୍ରିଙ୍କ ଆଡ଼େ ପୁଣି ସମସ୍ତେ ଯାଇକି ସେଠି ତୁଟି ପଡ଼ିଲେ, ଯାଇକି ସେଠି ଡ୍ରିଙ୍କ ପାଖରେ ବି ପହଞ୍ଚିଗଲେ। ଏତେ ଗହଳି ବି ଜମି ଯାଇଛି। ମୁଁ କହିନଥିଲି ଯେ ସେଇଠି ମାନେ ପାଗ ଖରାକୁ ଥଣ୍ଡାକୁ ସେଇଟା ବି ବହୁତ ଭଲ ଲାଗୁଛି ଆଉ ଭେରାଇଟି ଟେଷ୍ଟି ସବୁ ବନା ବି ଯାଉଛି। ପୁଅ ତ କହିଲା, "ନାଇଁ ମାମା, ଏଇଟା ମୋତେ ବଢ଼ିଆ ଲାଗୁଛି ଆଉ ମୁଁ ସବୁ ଫ୍ଲେଭର୍ ବି ଟେଷ୍ଟ କରିବି।" ମଝିରେ କ'ଣ ହେଲା ନା, ମୁଁ ଯାଇଥିଲି, ଗଲାବେଳକୁ ସେପଟେ ବି ବନଉଛନ୍ତି। ମୁଁ ନିଜେ କ'ଣ କଲି ନା, ଡ୍ରିଙ୍କଟି ବନେଇକି ନେଇକି ପଳେଇ ଆସିଲି। ଆଉ ପୁଅ ବି ଦେଖିଲା, କହିଲା, "ମାମା ଯୋଗୁଁ ପାରିହେବନି, ମାମା ଯେଉଁଠି ଯିବ କିଛି ନା କିଛି ନୂଆ ସିଏ କରିଦେବ।" ମୁଁ କହିଲି, କାହିଁକି ଅପେକ୍ଷା କରିବି ତାଙ୍କକୁ? କାହିଁକିନା ବହୁତ ଲୋକ ସେଠି ଅଛନ୍ତି, ଭିଡ଼ ବି ବହୁତ ହେଇଛି, ସେମାନେ ଦେଉଛନ୍ତି, ତାଙ୍କୁ ବି ଟାଇମ୍ ଲାଗିବ। ମୁଁ କାହିଁକି ଅପେକ୍ଷା କରିବି? ସେଇଠୁ ମୁଁ କ'ଣ କଲି ନା, ନିଜେ ଡ୍ରିଙ୍କଟା ଗଡ଼େଇକିନା ନିଜେ ବନେଇକି ନେଇକି ପଳେଇ ଆସିଲି। ମୋତେ ବି ବଢ଼ିଆ ମଜା ଲାଗିଲା, ଖୁସି ଲାଗିଲା। ତାପରେ ଆମେ ପୁଣି ପଳେଇ ଆସିଲୁ ହଲ୍ ଭିତରକୁ। ଅପେକ୍ଷା କରୁଛୁ ଆମର ବର ଆସିବ। ବର ଆସି ସାରିଲା ପରେ ମାନେ ଦେଖିକିନା ଆମେ ଯିବୁ। ଅପେକ୍ଷାରେ ସମସ୍ତେ ବସିଛନ୍ତି। ଆମର ଯେଉଁ ହଲ୍ରେ ସେଠି ବି ତାଙ୍କର ଚେୟାର ସବୁ ଲଗା ହେଇଛି, ଆରାମସେ ବସିବା ପାଇଁ ସିଷ୍ଟମ୍ ବି ସବୁ ରହିଛି। ତେଣୁ ସମସ୍ତେ ଆସିକି ବସୁଛନ୍ତି, ସେପଟେ ଖାଉଛନ୍ତି। ବହୁତ ବି ଚେୟାର ରହିଛି, ତେଣୁ କିଛି ଅସୁବିଧା ବି ନାହିଁ। ଆରାମସେ ବସୁଛୁ, ଦେଖୁଛୁ। ସେପଟେ ଦୁଲହନ ବି ଷ୍ଟେଜ୍ରେ ରହିଛି, ତାଙ୍କୁ ସବୁ ଗିଫ୍ଟ ଦେଉଛନ୍ତି। ମୁଁ ପୁଅକୁ ପଠେଇଲି, ମୁଁ କହିଲି, ଯାଇକି ଦେଖେ ବାରାତ ଆସିଲା କି ନାହିଁ, ଆମେ ଦେଖିକି ଯିବୁ, ବହୁତ ଟାଇମ୍ ବି ହେଲାଣି, ମୋତେ ବି ଟାୟାର୍ଡ଼ ଲାଗିଲାଣି, ବହୁତ ସମୟ ଆସିକି ଆମେ ଏଠି ରହିଛୁ। ତାପରେ ପୁଅ ସେଠି କହିଲା, ହଁ ହଁ, ବାରାତ ଆସିଲାଣି ଆଉ ଦେଖ ଚାଲ। ଆମେ ତରତରିଆ ଗଲୁ। ବହୁତ ପୂର୍ବରୁ ବୋଧେ 15-20 ମିନିଟ୍ ପୂର୍ବରୁ ଆସିଯାଇଛନ୍ତି। ସେତେବେଳେ ଡାନ୍ସ ବି ସବୁ ସରିଥିଲା ଆଉ ସେଇଟା ମିସ୍ କରିଗଲି, ମୁଁ ଆଉ ଦେଖିପାରିଲିନି, କାହିଁକିନା ସେଠି ବସିଛି, ଏସି ଭିତରେ ଆରାମସେ ବସିଛୁ। ଏପଟେ ଆମର ବରଯାତ୍ରୀ ଯେତେବେଳେ ଆସିଲା, ସେଇଟା ଟିକେ ମିସ୍ କରିଦେଲୁ। ଫିର୍ ବି ମେନ୍ ଜିନିଷ ଆମର ରହିଛି, ବର ଯେତେବେଳେ ଆମର ଏଣ୍ଟ୍ରି ମାରୁଛି, ସେଇଟା ବି ମୁଁ ନେଇଯାଇଛି। ବଢ଼ିଆ ବି ସଜା ହେଇଛି କାର୍ଟି, ବହୁତ ଲୋକ ବି ଆସିଛନ୍ତି। ଆଉ ଡାନ୍ସଟା ମିସ୍ କରିଦେଲି। ଆଉ ସେଇଟା ଆପଣ ଦେଖିଥିଲେ ଆପଣଙ୍କ ପାଖରେ ବହୁତ ମଜା ଲାଗିଥାନ୍ତା, କାହିଁକିନା ବର ଘର ତରଫରୁ ସେମାନେ ତ ସବୁ ଡାନ୍ସ କରିକି ଆସିଥିଲେ, ଆମର ଯେଉଁ ଝିଅମାନେ ସେମାନେ ବି ତୟାର ହେଇକି ଥିଲେ ଯେ ଆମେ ବି ଡାନ୍ସ କରିବୁ। ମେହେନ୍ଦି ଫଙ୍କସନ୍ରେ ବଢ଼ିଆ ସେ ସବୁ ଡାନ୍ସ ହେଇଥିଲା। ମୁଁ ତ ଆଉ ଜାଣିପାରିଲିନି, ମୁଁ ସେପଟେ ବସିଛି, ଆରାମସେ ବସିଛି ଚେୟାରରେ ଯେ କାହିଁକି ଏଠୁ ଯିବି, ନହେଲେ ଯାଇଥିଲେ ସେଠି ବି କିଛି ଡାନ୍ସ ବି କରିଥାନ୍ତୁ। ତା ସାଙ୍ଗରେ ସେଇଠି ଦେଖିଥାନ୍ତୁ ଯେ ଆମର ପୁଅ ଘର ତରଫରୁ ନା ଝିଅ ଘର ତରଫରୁ କେଉଁମାନେ ବେଷ୍ଟ ଡାନ୍ସ କଲେ। ମାନେ ଗୋଟେ ବଢ଼ିଆ ଜିନିଷ ମୁଁ ମିସ୍ କରିଦେଲି। ତାପରେ ଆମର ବର ଆସିକି ପହଞ୍ଚିଗଲେ ମଣ୍ଡପ ପାଖରେ। ଏବେ ଆମର ପଥବରଣ କରାଯିବ। ପ୍ରଥମେ ପଥବରଣ କରାଯାଏ, କିନ୍ତୁ ଦିନବେଳା ଯେହେତୁ ବାହାଘର ଥିବାରୁ ଲାଇଟ୍ ଫାଇଟ୍ ସେମିତି କିଛି ଡେକୋରେସନ୍ ବି ହେଇନଥିଲା, ଲାଇଟ୍ ତ ନଥିଲା। ରାତିରେ ହେଇଥିଲେ, ଯେତେବେଳେ ବାରାତ ଆସୁଛି, ରାତିରେ ଏଣ୍ଟ୍ରି ମାରିଥିଲେ ବହୁତ ସୁନ୍ଦର ବି ସେତେବେଳେ ଲାଗିଥାନ୍ତା। ସମସ୍ତେ ପ୍ରାୟ ଅପେକ୍ଷା କରିଥିଲେ, ବର ଆସିଲେ ବରକୁ ଦେଖିକି ଯିବେ। ପଥବରଣ ହେଉଛି ସେଇଠି, ବର ବି ବାହାରିଲେ ଗାଡ଼ିରୁ, ତାପରେ ପଥବରଣ ହେବ। ବହୁତ ଟାଇମ୍ ଧରିକି ସେଇଠି ସିଷ୍ଟମ୍ ଚାଲିଥାଏ। ଗୋଟେ କଥା ମନେ ପଡ଼ିଯାଉଛି, ଏବେର ତ ସେମିତି ଆଉ ସିଷ୍ଟମ୍ ନାହିଁ। ଆମ ବେଳର ତା ପୂର୍ବ ବେଳର ହେଉଥାଏ କ'ଣ ନା, ଯେତେବେଳେ ଗୋଟେ ଗୋଟେ ଜାଗାରେ ବରଣ ହୁଏ, ସେତେବେଳେ କ'ଣ ହୁଏ ନା, ବର ତାଙ୍କର ଆଉ ଗୋଟେ କପଡ଼ା ପରିଧାନ କରନ୍ତି। ଯେଉଁଟା ପିନ୍ଧିକି ଆସିଥାନ୍ତି ସେଇଟାକୁ ବାହାର କରନ୍ତି, ପୁଣି ଗୋଟେ ନୂଆ କପଡ଼ା ପିନ୍ଧନ୍ତି, ପୁଣି ଯିବେ, ପୁଣି ବେଦୀ ଉପରକୁ ଗଲେ ଆଉ ଗୋଟେ କପଡ଼ା ପିନ୍ଧନ୍ତି। ସେତେବେଳେ ସେଇ ଜିନିଷଟା ଗୋଟେ ବଢ଼ିଆ ମଜା ଲାଗୁଥାଏ, କାହିଁକି ନା ସବୁ ଲୋକମାନେ ଛିଡ଼ା ହେଇକି ଦେଖୁଥିବେ, ସେଇଠି ବର ତାର ଡ୍ରେସ୍ ଚେଞ୍ଜ କରୁଥିବ। କିନ୍ତୁ ଆଜିକାଲି ଆଉ ସେଇ ସିଷ୍ଟମ୍ଟା ନାହିଁ, ସେଇଟା ପୁରା ଗଲାଣି, ବନ୍ଦ ହେଇସାରିଲାଣି। କାହିଁକିନା ସମସ୍ତଙ୍କ ସାମ୍ନାରେ ତାପରେ ବର ତାର ଭଲସେ ଡ୍ରେସ୍ ପିନ୍ଧିକି ଆସିଛି, ସେଇଟାକୁ କ'ଣ ଚେଞ୍ଜ କରିବ, ପୁଣି ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଯିବ। ତେଣୁ ଏବେ କ'ଣ ହେଉଛି ନା, ଏମିତି କପଡ଼ା ଦେଇ ଦିଆଯାଉଛି, ତାପରେ ଆମର ସେଠି ବରଣ କରାଯାଉଛି। ଯାହା ବି ହଉ, ସିଷ୍ଟମ୍ ଧୀରେ ଧୀରେ ସବୁ ଚେଞ୍ଜ ହେଇଗଲାଣି, ଆଉ ସେ ପୁରୁଣା କାଳର ସିଷ୍ଟମ୍ ବି ନାହିଁ। ଏ ବେଳ ତ ଏମିତି ରହିଛି, ଆଗକୁ ଆଗକୁ ଆହୁରି ସିଷ୍ଟମ୍ ଚେଞ୍ଜ ହେବ, ଭଲ ବି ଲାଗିବ ଯଦି ଆମେ ଏମିତି ଦେଖିପାରିବୁ। ତାପରେ ସମସ୍ତେ ଅପେକ୍ଷା କରିକି ଛିଡ଼ା ହେଇଛନ୍ତି। ପଥବରଣ ସରିଲା ପରେ ଆମର ବର ଯିବ ସେଠି ବେଦୀକୁ, ତାପରେ ବାହାଘର ଷ୍ଟାର୍ଟ ହେବ। ସେପଟେ ଆମର ଦୁଲହନ ଇନ୍ତଜାର କରିକି ରହିଛି। ବଢ଼ିଆ ବି ଲାଗୁଛି। ଆମର ଦୁଲ୍ହା ଦୁଲହନର ଯୋଡ଼ି ବି ପୁରା ଜବରଦସ୍ତ ଯୋଡ଼ି ହେଇଛି, ଭଲ ଯୋଡ଼ି। ବହୁତ ଦିନ ପରେ ଆମର ଝିଅ ବାହାଘର ଆମେ ଆଟେଣ୍ଡ କରିଛୁ। ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଆମର କଲୋନୀରେ ପ୍ରାୟତଃ ସବୁ ପୁଅ ବାହାଘର ହେଇଥିଲା, ବହୁତ ବର୍ଷ ପରେ ଆମର ଝିଅ ବାହାଘର ହେଲା, ତାକୁ ଆଟେଣ୍ଡ କଲୁ, ଆସିଥିଲୁ। ପ୍ରୋଗ୍ରାମ ବଢ଼ିଆ ସେ ଚାଲିଥିଲା।
ୟା ପରେ ଆମେ ନେକ୍ସଟ ଆଉ କେଉଁ ବାହାଘର ଆଟେଣ୍ଡ କରିବୁ, ଆପଣମାନେ ଅପେକ୍ଷା କରିକି ରୁହନ୍ତୁ। ଆମେ ପୁଣି କେଉଁଠି ଯିବୁ, ମୋ ସାଥିରେ ସବୁବେଳେ ବନି ରହିଥିବେ। ମୋର ଭେରାଇଟି ଟାଇପ୍ ଅଫ୍ ଭିଡ଼ିଓ ଆସୁଛି, ଅଲଗା ଅଲଗା ଆପଣଙ୍କୁ ଦେଖାଉଛି, ଆପଣମାନେ ବୋର୍ ହେବେ ନାହିଁ। ଭେରାଇଟି ଭିଡ଼ିଓ ଦେଖିବେ। ଭେରାଇଟି ମାନେ କ'ଣ, ସବୁ ପ୍ରକାର ତ ଦେଖାଉନି। ଯେଉଁ ଭିଡ଼ିଓରେ ମୁଁ ବେଷ୍ଟ ଟୁ ବେଷ୍ଟ ଦେଉଛି, ଭଲସେ ବନାଉଛି, ଆପଣମାନଙ୍କୁ ସେଇ ଭିଡ଼ିଓ ଦେଖାଉଛି। ଆହୁରି ବି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଦେଖିବାର ଅଛି। ବନି ରହିଲେ ସିନା ଆପଣମାନେ ଦେଖିବେ, ନହେଲେ ବହୁତ ସାରା ଜିନିଷ ମିସ୍ କରିଦେବେ। ଆଗରୁ ବି ସିଷ୍ଟମ୍ ଥିଲା, ଏବେ ବି ସେଇ ସିଷ୍ଟମ୍ଟା ରହିଛି। ଆମର କ'ଣ ହେଇଥିଲା ନା, ମୋ ବାହାଘର ବେଳେ ସାରଙ୍କୁ କ'ଣ ହେଉଥିଲା ନା, ଆମର ଭାଇ ଟେକିକିନା ଗେଟ୍ ଆଡ଼କୁ ନେଇକି ଯାଇଥିଲା। ସେଇଟା ଆମର ଏଇପଟେ କଟକ ଭୁବନେଶ୍ୱର ସାଇଡ଼୍ରେ ଏମିତି ସିଷ୍ଟମ୍ ରହିଛି। ଗାଁ ଆଡ଼େ ଏମିତି ନଥିଲା। ଗାଁ ଆଡ଼େ ଏମିତି ଆମର ବର ଯାଇକି ମଣ୍ଡପ ପାଖରେ ପହଞ୍ଚି ଯାଉଥିଲେ। ଭାଇ ଯେମିତି ସାରଙ୍କୁ ଟେକିକି ନେଇଗଲା, ସମସ୍ତେ ତ ହସୁଥିଲେ, ଦେଖୁଥିଲେ। ଏଠି ବି ସେମିତିଆ ସିଷ୍ଟମ୍ ହେଲା, ଆମର ବରକୁ ଟେକିକି ଶଳାମାନେ ସବୁ ନେଇକି ଯାଉଛନ୍ତି। ହସ ବି ଲାଗୁଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି, ମଜା ହେଉଛି। ଏଇ ଗୋଟେ ସିଷ୍ଟମ୍ ଆମ ବେଳରେ ଥିଲା, ତା ପୂର୍ବରୁ ବି ଥିଲା, ଏବେ ବି ରହିଛି, ଆଗକୁ ମଧ୍ୟ ରହିବ। ଏଇଟା କେବେ ପରିବର୍ତ୍ତନ ହେବ ନାହିଁ। ଏଇଟା ମଜା ବି ଲାଗେ ଆଉ ବର ବି ଭଲ ଭାବରେ ଏନ୍ଜୟ ବି କରିଥାଏ। କିନ୍ତୁ ସିଷ୍ଟମ୍ରେ ଟିକେ ପରିବର୍ତ୍ତନ ଆସିଛି। ସେତେବେଳେ ତ ଏମିତି ବାଣ ଫୁଟା ବି ନଥିଲା, ଗନ୍ରୁ ଯେଉଁ ବାଣ ବାହାରିବ ସେଇଟା ବି ନଥିଲା। ଟିକେ ଟିକେ ପରିବର୍ତ୍ତନ ଆସୁଛି, କିନ୍ତୁ ପୁରୁଣା ଢାଞ୍ଚାରେ ଆମର ରହିଛି। ଏଇ ଯେଉଁ ଗନ୍ ଯେତେବେଳେ ଫୁଟଉଥିଲେ ବଢ଼ିଆ ଲାଗୁଥିଲା, ଲାଇଟ୍ ବାହାରୁଥିଲା। ସମସ୍ତେ ସେଇ କଥା କହୁଥିଲେ ଯେ ଏଇଟା ଦିନବେଳା ଆଉ ଭଲ ସେମିତି ଲାଗୁନି, କାହିଁକିନା ଦିନବେଳା ଏମିତି ଜଣାପଡ଼ୁନି, ରାତି ବେଳା ହେଇଥିଲେ ଏଇଟା ବହୁତ ମଜା ଲାଗିଥାନ୍ତା, ବଢ଼ିଆ ଲାଗିଥାନ୍ତା। ଏମିତି ଯେଉଁ ଲାଇଟ୍ ବାହାରୁଛି, ଦୁଇ ହାତରେ ଧରିକି ଫୁଟେଇବାର ଥିଲା। ଏଇଟା ଟ୍ରେଣ୍ଡ ହେଇଯାଇଛି, ସମସ୍ତେ ଏମିତି କରୁଛନ୍ତି, ବାଣ ଫୁଟଉଛନ୍ତି। କିନ୍ତୁ ଯେତେବେଳେ ବାଣ ଫୁଟଉଛନ୍ତି, ଦେଖୁଛନ୍ତି, ସେଫଲି ଫୁଟେଇବେ, କାହିଁକିନା ମୁଁ ବହୁତ ସାରା ଭିଡ଼ିଓରେ ବି ଦେଖିଛି, ବହୁତ ଦୁର୍ଘଟଣା ବି ଘଟୁଛି। ମାନେ ମଜା ନେବା ସାଙ୍ଗକୁ ଯେମିତି କିଛି କାହାର କ୍ଷତି ନ ହେଉ, ନିଜର ନ ହେଉ, ଅନ୍ୟମାନଙ୍କର ନ ହେଉ। ତେଣୁ ନିଜେ ସେଫଲି ଏମିତି ସବୁ ଦେଖିକି ବାଣ ଫାଣ ଫୁଟେଇବେ। ତାପରେ ଆମର ଦୁଲ୍ହା ଆସିକି ବେଦୀରେ ପହଞ୍ଚିଗଲେ, ବାହାଘର ଆମର ଷ୍ଟାର୍ଟ ହେଇଗଲା। ସିଷ୍ଟମେଟିକ୍ ତ ବାହାଘର ହେବ, ବହୁତ ପ୍ରକାର ଆମର ବିଧି ରହିଛି, ସିଷ୍ଟମ୍ ରହିଛି। ଲାଷ୍ଟ ପର୍ଯ୍ୟନ୍ତ ତ ମୁଁ ରହିପାରୁନି, ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ବହୁତ ଟାଇମ୍ ବି ଲାଗିବ, କାହିଁକିନା ବାହାଘର ସେମିତି ଫଟାକ କିନା ସରିଯାଇନି। ଘଣ୍ଟି ବଜେଇ ଦେଲେ ଯେ ବାହାଘର ସରିଯିବ ତା ନୁହେଁ, ବହୁତ ଟାଇମ୍ ଲାଗିବ। ବର ଆମର ଆସିକି ପହଞ୍ଚିବା ପର୍ଯ୍ୟନ୍ତ ଆମେ ରହିଥିଲୁ, ଦେଖିଲୁ। ତାପରେ ବହୁତ ଟାଇମ୍ ପରେ ଆମର ଦୁଲହନ ଆସିବ। ଯାହା ବି ହଉ, ଆପଣମାନେ ତ ଦେଖିଲେ ମୋର ଏଇ ବ୍ଲଗ୍ଟି, ଭଲ ବି ଲାଗିଲା ଆପଣମାନଙ୍କୁ। ସେପଟେ ଏଠି ତ ବାହାଘର ଚାଲିଛି, ଆରମ୍ଭ ହେଲାଣି। ଆମର ବରଯାତ୍ରୀ ଯେଉଁ ଆସିଥିଲେ, ତାଙ୍କ ପାଇଁ ଖାଇବା ସିଷ୍ଟମ୍ ହଲ୍ ଭିତରେ କରାଯାଇଥିଲା। ସେପଟେ ହଲ୍ରେ ଖିଆପିଆ ତାଙ୍କର ଚାଲିଛି। ମୁଁ ବି ଟିକେ ସମୟ ଆମେ ରହିଲୁ। ତାପରେ ପୁଅ କହିଲା, ମାମା, ଏବେ ରହିବ ନା ଯିବ? ବର୍ତ୍ତମାନ ମୁଁ ରହୁଛି। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ସମସ୍ତଙ୍କର ମଙ୍ଗଳ ହଉ। ଏଇଠି ରହିଲି। ଜୟ ଜଗନ୍ନାଥ।